ଏଠି ଆପଣ ଗୋଟେ ଜାଗାରେ କ୍ୱେଶ୍ଚିନ୍ ରଖିଛନ୍ତି, ସୁଶାନ୍ତ କଥା ଯେତେବେଳେ ଉଠେଇଲେ, ଗଣମାଧ୍ୟମକୁ ମଧ୍ୟ ଆପଣ ଟାର୍ଗେଟ କରିଛନ୍ତି ଆପଣ।
ଆଜ୍ଞା।
Why? ଆମେ ତ ଗଣମାଧ୍ୟମରେ ଯେତେ ରିପ୍ରେଜେଣ୍ଟେଟିଭ ମାନେ ରହୁଛୁ ସବୁବେଳେ,
expect କି
Because, ଯେହେତୁ ମୁଁ ସିନେମା ଦେଖିଛି, ତେଣୁ ସିନେମାର ମୁଁ ପଏଣ୍ଟ ଗୁଡ଼ାକ ଏବଂ ଗଣମାଧ୍ୟମକୁ ଆପଣ ଗୋଟେ ଜାଗାରେ ପଏଣ୍ଟ ଆଉଟ୍ କରିଛନ୍ତି, ପର୍ଟିକୁଲାରଲି ଯେତେବେଳେ ସୁଶାନ୍ତ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ଗଣମାଧ୍ୟମ ଦେଖାଉନାହାନ୍ତି ବୋଲି। ଯଦି ଗଣମାଧ୍ୟମ ନ ଦେଖେ, ତାହେଲେ ଚାଷୀଙ୍କର ଆତ୍ମହତ୍ୟା କଥା ପହଞ୍ଚୁଛି କେମିତି ଲୋକଙ୍କ ପାଖରେ? ଆଉ ଖବରକାଗଜରେ ହୁଅନ୍ତୁ ବା ଟେଲିଭିଜନ ମିଡ଼ିଆରେ ଯେଉଁମାନେ ଅଛନ୍ତି ବା ବର୍ତ୍ତମାନ ସୋସିଆଲ ପ୍ଲାଟଫର୍ମ ୟୁଟ୍ୟୁବର୍ସ ମାନେ ମଧ୍ୟ ଚାଷୀଙ୍କ କଥା ଗୁଡ଼ିକ, ଦୁଃଖ କଷ୍ଟ କଥା ଗୁଡ଼ିକ ଦେଖାଉଛନ୍ତି ଏବଂ ବହୁତ ସମୟରେ ବହୁତ ଚାଷୀ ୟୁଟ୍ୟୁବର ହେଇଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ୟୁଟ୍ୟୁବର ହେଇକି କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ପୁରସ୍କାର ପାଇଛନ୍ତି। ଗତ କିଛି ବର୍ଷ ତଳେ ଜଣେ ୟୁଟ୍ୟୁବର ହେଇକି, ଜଣେ ଚାଷୀ ୟୁଟ୍ୟୁବର ହେଇକି ସେ ତାଙ୍କ ଗାଁ ରାସ୍ତା ମଧ୍ୟ ତିଆରି କରିଥିଲେ ୟୁଟ୍ୟୁବ ପଇସାରେ। ସୋ ଏଠି ଗଣମାଧ୍ୟମକୁ ଟାର୍ଗେଟ କରିବାର କାରଣ କ'ଣ ଥିଲା ଆପଣଙ୍କର?
ଦେଖନ୍ତୁ, ଏଇଟା ଟାର୍ଗେଟ ହେଇନି। ସେ ଫିଲ୍ମର ଜର୍ଣ୍ଣିଟା ଆପଣ ଦେଖିଛନ୍ତି, ସେ ଫିଲ୍ମରେ ସୀତାର କ'ଣ ଜର୍ଣ୍ଣିଟା ଥିଲା। ସେ ଫିଲ୍ମରେ, ସେ ଜର୍ଣ୍ଣିରେ ସୀତାକୁ କେହି ସାଥ ଦେଉନାହାନ୍ତି। ତେଣୁ ଫିଲ୍ମ ଜରିଆରେ ଯେଉଁ ଷ୍ଟ୍ରଗଲଟା ସେ କରିଛି, ସେଠି ନା ଗଣମାଧ୍ୟମ ସାଥ ଦେଲା ତାକୁ, ନା ତାକୁ ପବ୍ଲିକ ସାଥ ଦେଲା, ନା ତା ନିଜ ଗାଁ ଲୋକ ସାଥ ଦେଲେ, କେହି ସାଥ ଦେଲେନି। ବାପା ମରିଲା ବେଳେ ବି କୋଭିଡ଼ରେ ମରିଛି ବୋଲି କହିକି ସବୁ ଛାଡ଼ି ଦେଇକି ପଳାଉଛନ୍ତି। ତେଣୁ ଯେଉଁ ପେନ୍, ଯେଉଁ କଷ୍ଟ ଏବଂ ତାକୁ ଯେଉଁ ସହାୟତା ମିଳିଲାନି, ସେ ଫିଲ୍ମ ଜରିଆରେ ମୁଁ ଫିଲ୍ମର ସୀତା କହୁଛି କି ମୋତେ ଗଣମାଧ୍ୟମ ସାଥ ଦେଲାନି, ଆପଣ
କିନ୍ତୁ ସେଇ ଗଣମାଧ୍ୟମ ହିଁ ଆପଣଙ୍କୁ ସାଥ ଦେଲା ବୋଲି ଆପଣଙ୍କ କଥାଟା
ଆଜି ଗଣମାଧ୍ୟମ ପାଇଁ ହୁଏତ ଆମେ ଏଇଠି ବସିଛୁ, ହୁଏତ ଆମର ଯେଉଁ ଫିଲ୍ମର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚୁଛି, ଚାଷୀଙ୍କର ପ୍ରତ୍ୟେକ
ଇଭେନ୍ କି ଆପଣ ଫିଲ୍ମରେ ବି ଗଣମାଧ୍ୟମ ସପୋର୍ଟ କଲା ବୋଲି ତ ଆପଣଙ୍କ ଖବର
ଏକ୍ଜାକ୍ଟଲି, ମୁଁ ଜଷ୍ଟ ଏବେ କହୁଥିଲି, ଆପଣ କହିଦେଲେ। ସେଇ ଭାଇ ଯିଏ ମୋତେ ସାଥ ଦଉନଥିଲେ, ଯାହାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ କହୁଥିଲି, ସେଇ ଗଣମାଧ୍ୟମର ସେଇ ମାଧ୍ୟମ ପାଇଁ ହିଁ ସୀତା ବୋଧେ ଲଢ଼ିକି ପହଞ୍ଚି ପାରିଲା।
ଚିଫ ମିନିଷ୍ଟରଙ୍କ ପାଖେ
ତେଣୁ ଗଣମାଧ୍ୟମ ହେଉଛନ୍ତି ସବୁଠୁ ଉପରେ, ଯାହାଙ୍କ ପାଇଁ ଆମେ ଦେଶ ବିଦେଶରେ ଖବର ଯାଇପାରୁଛି। ସିଏ ହେଉଛନ୍ତି ଆମର ସବୁକିଛି। ଦର୍ଶକ ଯେମିତି ଆମ ପାଇଁ ଭଗବାନ, ତା ଭିତରେ ହେଉଛି ଗଣମାଧ୍ୟମ। ଗଣମାଧ୍ୟମ ବିନା ଆମେ କ'ଣ କରିପାରିବୁ? ଗୋଟେ ଛୋଟିଆ ଖବର ବି କୁଆଡ଼େ ଯାଇ ଭାଇରାଲ ହେଇପାରିବନି।
ସେ ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ବ୍ରିଜ।
ବହୁତ ବଡ଼ ବହୁତ ବଡ଼ bridge।
ଆମ ବ୍ରିଜ ଷ୍ଟ୍ରଙ୍ଗ ମାନେ Connection ଭଲ ହବ।